ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କ ଜୀବନ ନେବାକୁ ପୁଣି ଥରେ ଚେଷ୍ଟା କଲେ ନିଜେ ବୁଲବୁଲ। ସତରେ କ'ଣ ସୁନୟନା ନିଜ ଜୀବନ ବଞ୍ଚେଇ ପାରିବେ ବୁଲବୁଲଙ୍କ ଚକ୍ରାନ୍ତରୁ? ବାରମ୍ବାର ଯେତେବେଳେ ନିଜେ ସୁନୟନା ପିଲାମାନଙ୍କ ସହିତ ଖେଳୁଛନ୍ତି, ସେହି ସମୟରେ ବହୁତ ଜୋର ରାଗି ଯାଇଛନ୍ତି ବୁଲବୁଲ, ଆଉ ପିଲାମାନେ ବି ଖୁସିରେ ସୁନୟନାଙ୍କ ସହିତ ଖେଳୁଛନ୍ତି। ସୁନୟନାଙ୍କୁ ରାଗିକି ଦେଖିକି କହୁଛନ୍ତି ଯେ ବାରମ୍ବାର, ବୁଲବୁଲ, ତୁ ମୋ ସୁଖର ସଂସାର, ହସ ଖୁସିର ସଂସାରରେ ନିଆଁ ଲଗେଇକି ଏଠି ପିଲାମାନଙ୍କ ସହିତ ମଜାମସ୍ତି କରିକି ଖେଳୁଛୁ। ଦେଖ, ତତେ ମୁଁ ଆଜି କି ଦଣ୍ଡ ଦେଉଛି। ଆଜି ତୋ ଜୀବନ ନିଶ୍ଚିନ୍ତ ଭାବେ ନେଇଯିବି, ତୋ ହସ ଖୁସିକି ଦୁଃଖରେ ପରିଣତ କରିଦେବି। ଏକଥା କହୁଛନ୍ତି। ସୁନୟନା ଯେତେବେଳେ ଆଖିରେ ପଟି ବାନ୍ଧିଛନ୍ତି, ସେହି ସମୟରେ ସେ ପଟିକି ବାନ୍ଧିଥିବା ବେଳେ ନିଜେ ଯାଉଛନ୍ତି ବାହାରକୁ, ଆଉ ସେଠାରୁ କଣ୍ଟାର ଆଣୁଛନ୍ତି ଅଳିଆ କଢ଼ା ଭଳି। ଆଣିକି ଯେତେବେଳେ ତାଙ୍କ ପାଦ ତଳେ ଥୋଇ ଦେଉଛନ୍ତି, ସୁନୟନା ପାଦ ପକାଇବାକୁ ଯାଉଛନ୍ତି। ଏବେ କେମିତି ନିଜ ଜୀବନକୁ ବଞ୍ଚେଇବେ ସୁନୟନା? ଏପଟରେ ନିଜେ ବିବେକ ଯେତେବେଳେ କହୁଛନ୍ତି ଯେ ସୁନୟନା, ଆଉ ତୁମେ ହଜି ଯାଇଥିଲ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। ତାପରେ ସେ କହୁଥିଲେ, ତମେ ମୋତେ ଖୋଜିବାକୁ ଯାଉଥିଲ। ତାପରେ ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ କେମିତି ଜାଣିଲ ମୁଁ ତୁମକୁ ଖୋଜିବାକୁ ଯାଉଥିଲି? ନା, ହଁ, ମୁଁ ଜାଣିଛି ତୁମେ ମୋତେ ଖୋଜିବାକୁ ଯାଉଥିଲ, କାରଣ ତୁମେ ହେଉଛି ମୁଁ ତୁମ ପାଖରେ ସବୁବେଳେ ହିଁ ରହିଛି। ମୁଁ ହଜିଗଲା ପରେ ତୁମେ ମୋତେ ଖୋଜିବ ନା, ସେଥିପାଇଁ ମୁଁ କହିଲି। ନା, ତୁମେ ମୋର ସେଇଭଳିଆ ସ୍ତ୍ରୀ ହେଇଛ ନା, ସେତେ ସୁନ୍ଦର ଆଉ ସେତେ ଭଲ ପାଉଛି ବି ତୁମକୁ ନା, ସେଥିପାଇଁ ମୁଁ କେବେ ବି ହେଲେ ତୁମକୁ ଛାଡ଼ିକି ରହିପାରିବି ନାହିଁ। ଏମିତି କହୁଛନ୍ତି ଆଉ ତାଙ୍କ ପାଖକୁ ବି ଟାଣି ଆଣୁଛନ୍ତି। ତାପରେ ସୁନୟନା ରୋମାଣ୍ଟିକ୍ ହେଉଛନ୍ତି ଆଉ ବିବେକ ବି ରୋମାଣ୍ଟିକ୍ ହେଉଛନ୍ତି। ଏପଟରେ ଯେତେବେଳେ ନିଜେ ବୁଲବୁଲକୁ ପଚାରୁଛନ୍ତି ଘର ପରିବାର ସାମ୍ନାରେ ଯେ ବୁଲବୁଲ, କ'ଣ ପାଇଁ ତୁମେ ସୁନୟନାଙ୍କ ଉପରେ ବମ୍ ପକେଇ 5 ବର୍ଷ ତଳେ ଆକ୍ଟିଂ ମାରିବାକୁ ଚାହୁଁଥିଲ? ବିବେକ ପଚାରୁଛନ୍ତି। ସେ ସମୟରେ ଚୌଧୁରୀ ବାବୁ ପଚାରୁଛନ୍ତି ସୁନୟନାଙ୍କୁ, ସୁନୟନା ବିରୁଦ୍ଧରେ ଯାଇ କ'ଣ ପାଇଁ ସୁଗନ୍ଧାକୁ ଜେଲରୁ ମୁକୁଳେଇକି ଆଣିଲ ଆଉ ଜୀବନରୁ ମାରିଦେବାକୁ ତାକୁ ଏବେ ଚେଷ୍ଟା କରୁଥିଲ? ଏକଥା ଶୁଣିକି ବହୁତ ଜୋର ବୁଲବୁଲ ରାଗି ଯାଉଛନ୍ତି, କହୁଛନ୍ତି, ହଁ, ମୁଁ ଚେଷ୍ଟା କରୁଥିଲି, ଆଉ ମୁଁ କେବେ ବି ହେଲେ ସୁନୟନାକୁ ବୋହୂ ରୂପରେ ସ୍ୱାଗତ କରିନଥିଲି ନା ପସନ୍ଦ କରୁନଥିଲି, ସେଥିପାଇଁ ତାକୁ ଜୀବନରୁ ମାରିଦେବାକୁ ଚାହୁଁଥିଲି। ଏକଥା ଶୁଣିକି ଯେତେବେଳେ ନିଜେ ଶୁଣିକି କହୁଛନ୍ତି ଯେ ହଁ, ମୁଁ ହେଉଛି କେବେ ବି ହେଲେ ସୁନୟନାକୁ ପସନ୍ଦ କରେ ନାହିଁ। ତାପରେ ମା ରୂପରେ ତୁମେ ଜଣେ ଡାହାଣୀ। ଏ କଥା କହିକି ଯେତେବେଳେ ବୁଲବୁଲକୁ ମାରିଛନ୍ତି ଚାପୁଡ଼ା, ସେହି ସମୟରେ ବହୁତ ଜୋର ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ନିଜେ ବୁଲବୁଲ, ଆଉ କହୁଛନ୍ତି, ତୁମକୁ ଏ ଘରୁ ଧକ୍କା ମାରି ବାହାର କରିଦେବି, ତୁମେ ଏ ଘରେ ଜମା ବି ହେଲେ ରହିବ ନାହିଁ, ତୁମେ ଏ ଘରେ କେହି ନୁହଁ। ଏ କଥା କହିକି ଯେତେବେଳେ ଧକ୍କା ମାରିକି ବାହାର କରିବାକୁ ଚେଷ୍ଟା କରୁଛନ୍ତି ବୁଲବୁଲ, ସେହି ସମୟରେ ତଳେ ପଡ଼ିଯାଇଛନ୍ତି। ଆଉ ସୁନୟନା କହୁଛନ୍ତି ଯେ ଆଉ ମୁଁ କେବେ ବି ହେଲେ ତୁମକୁ କେବେ ବି ହେଲେ ଛାଡ଼ିବି ନାହିଁ, ଆଉ ତୁମକୁ ଉଚିତ ଶାସ୍ତି ଦିଆହେବ, ଆଉ ତୁମେ ତୁମ ପାପର କର୍ମଫଳ ଭୋଗିବ। ଏ କଥା ସେ ନିଜେ କହୁଛନ୍ତି। ଯେତେବେଳେ ବୁଲବୁଲ ସେହି ସମୟରେ ପାଟି ଚୁପ୍ କରିକି ରହୁଛନ୍ତି ନିଜେ ବୁଲବୁଲ, ଆଉ ସୁନୟନା କହୁଛନ୍ତି, ତୁମେ ତୁମ ପାପର ଦଣ୍ଡ ନିଶ୍ଚିତ ପାଇବ। କାରଣ ସୁନୟନା ଯେତେବେଳେ ସବୁ ସତ କଥା କହିନାହାନ୍ତି, ତାପରେ ସେ କହୁଛନ୍ତି ଯେ ମୁଁ ହେଉଛି, ବୁଲବୁଲ କହୁଛନ୍ତି, ମୋ ଭାଗ୍ୟ ମୋ ସାଥ ଦେଲା, ଆଉ ମୁଁ କ'ଣ ପାଇଁ, ସୁନୟନା ତ ନିଜେ କହିଲା ନାହିଁ, ମୁଁ କାହିଁକି କହିବି? ଏ କଥା କହୁଛନ୍ତି। ତାପରେ ଯେତେବେଳେ ନିଜେ କହିସାରିଛନ୍ତି ବିବେକ ଯେ ମୁଁ ହେଉଛି ସୁଗନ୍ଧାକୁ ଏ ଘରୁ ବାହାର କରିଦେବାକୁ ଚାହୁଁଛି, ସୁଗନ୍ଧାକୁ ମୁଁ ଚାହୁଁନାହିଁ। ତାପରେ ବୁଲବୁଲ କହୁଛନ୍ତି, ତୁ ନିଜ ରକ୍ତର ତୋ ପୁଅକୁ କେମିତି ତୁ ଏ ଘରୁ ବାହାର କରିଦେବାକୁ ଚାହୁଁଛୁ? କିନ୍ତୁ ବୁଲବୁଲଙ୍କ କଥା ଶୁଣିକି ବିବେକ କହୁଛନ୍ତି, ସେ ମୋର ରକ୍ତ ନୁହେଁ ନା ଏ ବଂଶର ଉତ୍ତରାଧିକାରୀ ନୁହେଁ ନା ସେ ମୋ ପୁଅ ନୁହେଁ। ଏ କଥା ଶୁଣିଲା ପରେ ବହୁତ ଜୋର ରାଗି ଯାଉଛନ୍ତି ବୁଲବୁଲ, ଆଉ ତାଙ୍କର ଚେତା ବୁଡ଼ି ଯାଉଛି ଆଉ ସେ ବେହୋସ ହେଇଯାଉଛନ୍ତି। ତାପରେ ତାଙ୍କୁ ବୁଲବୁଲ ବୁଲୁ ସମସ୍ତେ ଡାକୁଛନ୍ତି। ତାପରେ କହୁଛନ୍ତି ଯେ ନିଜେ ଆଉ ତାଙ୍କର ହୋସ, ତୁ ଟିକେ ଭାବିଚିନ୍ତିକି କହିବା କଥା ନା ବିବେକ। ତାପରେ ସୁନୟନା ତାଙ୍କୁ ଡାକିକି ନେଉଛନ୍ତି, କହୁଛନ୍ତି, ବିବେକ ବାବୁ, ଏସବୁ କହିବା କ'ଣ ଠିକ୍? କାରଣ ମାଆଙ୍କର ଅବସ୍ଥା କ'ଣ ହେଲା ଦେଖୁଛ ତ। ସୁଗନ୍ଧା ସେହି ସମୟରେ ଆସିକି ହାତ ଯୋଡ଼ିକି କହୁଛନ୍ତି, ବିବେକ ବାବୁ, ଆଉ ଏ ରାଜକୁ ରାଜ ହେଇକି ରହିବାକୁ ଦିଅନ୍ତୁ, କାରଣ ମୋ ପୁଅକୁ ମୁଁ ତୁମକୁ ବାପା ଡାକେ ଆଉ ଭବିଷ୍ୟତ ଅନ୍ଧାର କରିବାକୁ ଚାହେଁ ନାହିଁ। ସେଥିପାଇଁ ତୁମକୁ ଯାହା ବି ହେଲେ ମୋ କଥା ମାନିକି ମୋ ରିକ୍ୱେଷ୍ଟ ରଖିବାକୁ ପଡ଼ିବ। ବିବେକ କହୁଛନ୍ତି ଯେ ତମେ ହେଉଛି ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯାଅ, ଆଉ ଯଦି ବବଲୁର ସବୁ ଭଲ ଚାହୁଁଛ। ସୁନୟନା କହୁଛନ୍ତି, ମୁଁ ବବଲୁକୁ ପୁଅ ଭଳି ପାଳିବି, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ତମେ ତମ ପୁଅର ଭବିଷ୍ୟତ ପାଇଁ ମୋ ଝିଅର ଏ ଘରର ଉତ୍ତରାଧିକାରୀ ଆଉ ମୋ ଝିଅ ଏ ରକ୍ତର ହେଇକି ବି ତମେ ତାକୁ ସବୁବେଳେ ଦୁଃଖ ଦେଇଛ ଆଉ କଷ୍ଟ ଦେଇଛ, ମୁଁ ଏସବୁ କେବେ ବି ହେଲେ ଚିନ୍ତା କରିପାରିବି ନାହିଁ। ତାପରେ ସୁଗନ୍ଧା କହୁଛନ୍ତି, ଯଦି ବବଲୁ ଏ ଘରେ ରହେ ତାହେଲେ ଏ ଘର ଦୁଆର ମୁହଁ ମୋ ପାଇଁ ସବୁଦିନ ଖୋଲା।
ଆଉ ମୁଁ ଯାଉଛି, ଆଉ ସୁନୟନାର ତ ଅନ୍ତ କରିବି, ମୁଁ ଆସିଲେ ନୂଆ ଜୀବନର ଆରମ୍ଭ କରିବି କହିକି ସେଠାରୁ ଚାଲି ଯାଉଛନ୍ତି। ଏପଟରେ ବୁଲବୁଲଙ୍କର ହୋସ୍ ଆସୁଛି। ବୁଲବୁଲକୁ ଦେଖିକି ଘର ପରିବାର ଖୁସି ହେଇଯାଉଛନ୍ତି। ତାପରେ ସୁଗନ୍ଧା ପଳେଇ ଯାଇଛନ୍ତି ବୋଲି ଯେତେବେଳେ କହୁଛନ୍ତି, ବୁଲବୁଲ ବହୁତ ଜୋର ରାଗି ଯାଉଛନ୍ତି, କିନ୍ତୁ ବବଲୁ ଥିବାରୁ ମନ ଖୁସି କରୁଛନ୍ତି। ଏପଟରେ ସୁନୟନାଙ୍କୁ ପାଇକି ବିବେକ ବହୁତ ଖୁସି ଅଛନ୍ତି। କହୁଛନ୍ତି, ଆଉ ମୁଁ ସେ ଭଣ୍ଡ ବାବା ବିରୁଦ୍ଧରେ ନିଶ୍ଚିନ୍ତ ଭାବେ ପୋଲିସରେ କମ୍ପ୍ଲେନ୍ ଦେବି। କିନ୍ତୁ ସୁନୟନା କହୁଛନ୍ତି, ଯଦି କମ୍ପ୍ଲେନ୍ ଦେବ ତାହେଲେ ସେମାନେ କେହି ବି ହେଲେ ବିଶ୍ୱାସ କରିବେନି। ଆମେ ବରଫରେ ଆବୃତ, ଆମେ ନିଜେ ଦେଖିଛେ ଆଉ ନିଜେ ଅଙ୍ଗେ ଲିଭେଇଛେ, ଏକଥା ଆମେ ବିଶ୍ୱାସ କରିବା, କିନ୍ତୁ ସେମାନେ କରିବେ ନାହିଁ। ତାପରେ ଏପଟରେ ବୁଲବୁଲ କହୁଛନ୍ତି, ସେ ସୁନୟନା ପାଇଁ ମୋ ବୋହୂ ସୁଗନ୍ଧା ପଳେଇଗଲା। ବବଲୁ ଆସିକି କାନ୍ଦୁଛନ୍ତି, ମୋର ମାମା ଦରକାର, ମୋର କିଛି ବି ଦରକାର ନାହିଁ। କାର୍ ଦେବା କ୍ଷଣି କାର୍କୁ ଫୋପାଡ଼ି ଦେଉଛନ୍ତି। କହୁଛନ୍ତି, ମୋର ମାମାଙ୍କୁ ଆବଶ୍ୟକ, ମୁଁ ମା ବିନା ରହିପାରିବି ନାହିଁ। ବୁଲବୁଲ କହୁଛନ୍ତି, ବାବାରେ, ମୁଁ ନିଶ୍ଚିନ୍ତ ତୋ ମାଆକୁ ଫେରେଇ ଆଣିବି ଆଉ ଆମେ ବୁଲିବାକୁ ଯିବା, ତୁ ଚିନ୍ତା କରନି। ସେହି ସମୟରେ ପରୀ ଆସୁଛନ୍ତି। ପରୀ କହୁଛନ୍ତି, ଛୋଟ ପିଲାଙ୍କ ଭଳି କାନ୍ଦିବା ଭଲ ନୁହେଁ, ଚାଲ ଆମେ ସାଙ୍ଗ ହୋଇକି ଖେଳିବା। ତାପରେ ପରୀ ତାକୁ ବୁଝେଇକି ନେଇଯାଉଛନ୍ତି ବବଲୁକୁ। ବୁଲବୁଲ ଇଆଡ଼େ ବହୁତ ଜୋର ରାଗି ଯାଉଛନ୍ତି। ସୁନୟନା, ଦେଖ ମୁଁ ତୋର କ'ଣ ପରିସ୍ଥିତି କରୁଛି, ଆଉ ମୁଁ ତୋତେ ଜୀବନରୁ ନିଶ୍ଚିନ୍ତ ମାରିବି ଆଉ ଏ ଘରୁ ବାହାର କରିଦେବି, ଆଉ ସୁଗନ୍ଧାକୁ ଏ ଘରକୁ ନିଶ୍ଚିନ୍ତ ଭାବେ ଆଣିବି, ଏକଥା କହୁଛନ୍ତି। ତାପରେ ସେ ନିଜେ ଏକଥା କହିଲା ପରେ ସେ କହୁଛନ୍ତି ଯେ ମୁଁ କିଛି ବି ହେଲେ କରିକି ମୋ ନାତିକି ତ ନିଶ୍ଚିନ୍ତ ଭାବେ ଘରକୁ ସୁଗନ୍ଧାକୁ ଫେରେଇ ଆଣିବି, କିନ୍ତୁ ସୁନୟନା ଘରୁ ବାହାର କରିଦେବି। ଏପଟରେ ଯେତେବେଳେ ନିଜେ ଖୁସି ଅଛନ୍ତି ସୁନୟନାଙ୍କୁ ନେଇକି ବିବେକ କହୁଛନ୍ତି, ମୁଁ ନିଶ୍ଚିନ୍ତ ଭାବେ ସୁନୟନା ତୁମକୁ ପାଇକି ବହୁତ ଖୁସି, ତୁମେ ଏସବୁ କହିବା ଦରକାର ନାହିଁ, ଆଉ ଆମ ଜୀବନର ଏବେ ତ ରାସ୍ତା କ୍ଲିଅର ହେଇଗଲା, ସୁଗନ୍ଧା ଘରୁ ଚାଲିଗଲେ, ଏବେ ଆମେ ଆମ ଖୁସିର ସଂସାରରେ ହସ ଖୁସିରେ ରହିବା। ଏବେ ସତରେ କ'ଣ ସୁନୟନା ଖୁସିରେ ରହିପାରିବେ ବୁଲବୁଲଙ୍କ ବାରମ୍ବାର ଚକ୍ରାନ୍ତରୁ? ଏବେ ଜୀବନ ନେବାକୁ ବି ଚେଷ୍ଟା କରୁଛନ୍ତି ବୁଲବୁଲ। ଏବେ କେମିତି ନିଜ ଜୀବନ ବଞ୍ଚେଇବେ ନିଜ ଚକ୍ରାନ୍ତରୁ ସୁନୟନା, ଆଉ ଘର ପରିବାରରେ ଖୁସିରେ ରହିପାରିବେ?